ସାହାରା ଇଣ୍ଡିଆ ରିସବମିସନ୍ କରିବା ପୂର୍ବରୁ ଆପଣଙ୍କୁ ଏଇ କାଗଜଟି ଆପଣଙ୍କ ନିହାତି ଆଗେ ଦରକାର। ଯଦି ଏ କାଗଜଟି ଆପଣ ଆଗରୁ ନ ବାହାର କରିଥିବେ, ଯଦି ଦୋକାନ ଯାଇକି ଆଗକୁ ଆପ୍ଲାଏ କରିବାକୁ ଯିବେ, ମଝିରେ ଏଇ କାଗଜଟି ଆପଣଙ୍କୁ ମାଗିବ, ଯାହାଫଳରେ ଆପଣ ପୁଣି ଫେରିକି ଆସିପାରନ୍ତି। ଏ କାଗଜଟା କ'ଣ? ତା ସହିତ ବହୁତ ଲୋକ ମୋତେ କଲ୍ କରୁଛନ୍ତି, ଭାଇ ଆମର ଯେଉଁ ରଖିଥିବା ଲୋକ ମୃତ୍ୟୁବରଣ କରିଛି ତାକୁ କ'ଣ କରାଯିବ? ତା ସହିତ ଯେଉଁ ପ୍ରାୟ ଲୋକଙ୍କର ମିସମ୍ୟାଚ୍ ହେଇଛି, ଯେଉଁ ଡେଫିସିଏନ୍ସି ବେଶୀ ଲୋକଙ୍କୁ ମୁଁ ଦେଖିଛି ମିସମ୍ୟାଚ୍ କ୍ଷେତ୍ର ହେଇଛି, ମାନେ ଆପଣ ସାହାରା ଇଣ୍ଡିଆରେ ଗୋଟେ ନାଁ ଅଛି, ଆପଣଙ୍କର ଆଧାର କାର୍ଡ଼ ଗୋଟେ ନାଁ ଅଛି, ଆଉ ସାହାରା ଇଣ୍ଡିଆ ପାଇଁ ତ ଆଧାର କାର୍ଡ଼ ଆଉ ଚେଞ୍ଜ କରିବେ ନାହିଁ ନା, କି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ସମ୍ଭବ କେବେ ନୁହେଁ। ସେ ଜାଗାରେ ଏଇଟା ଦରକାର। କ'ଣ ଏଇଟା ନିହାତି ଦରକାର, ଆଉ କିପରି ଆକୁ ଫିଲ୍ଅପ୍ କରିବେ, ଏଇଟା କେଉଁଠୁ ପାଇବେ? ଏଇଟା 10 ଟଙ୍କା ବଣ୍ଡ ପେପର ହେଇଥାଇପାରେ, ନନ୍ ଜୁଡ଼ିସିଆଲ ପେପର, କିନ୍ତୁ ଇଏ ଆପଣ କାମ ଲାଗିବ ନାହିଁ। ଆଉ କିଛି ଲୋକ କହୁଛନ୍ତି, ସାର୍ ଲାଷ୍ଟ ଡେଟ୍ କେଉଁଦିନ ରିସବମିସନ୍? ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଡେଟ୍ ବିଲକୁଲ ଅପେକ୍ଷା କରନ୍ତୁନି, ଆପଣ ଯାହା ଯାହା ଡକ୍ୟୁମେଣ୍ଟ କରିଦିଅନ୍ତୁ। ତାପରେ ବହୁତ ଜଣ ଲେଖୁଛି ଯେଉଁ society has not upload scan image account opening for the membership ଲେଖୁଛି, ପ୍ଲିଜ୍ କଣ୍ଟାକ୍ଟ ସୋସାଇଟି। ଦେଖନ୍ତୁ, ଏବେ ସାହାରା ତ ବନ୍ଦ ସରିଛି, କୌଣସି ଅଫିସ୍ ମୋତେ ଖୋଲା ନାହିଁ। କିନ୍ତୁ ଆପଣ ଯେଉଁ ସୋସାଇଟିର ପ୍ରୋବ୍ଲେମ୍ ହେଇଛି, ଏଇ ଯେଉଁ ପ୍ରୋବ୍ଲେମଟି ଲେଖୁଥିବ, ତାକୁ ଆପଣ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରିବେ, କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଉ, ହମାରା ଇଣ୍ଡିଆ ହେଉ, ଯାହା ବି ହେଉ, ସାହାରା ଆରିୟନ ହେଉ, ସେ ସର୍ଚ୍ଚ କଲା ପରେ ସେଠି ଅଫିସିଆଲ ସାଇଟ୍ ଖୋଲିଯିବ। କାହାର? କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଯେକୌଣସି ସାହାରା ଇଣ୍ଡିଆର ଖୋଲିଯିବ। ଖୋଲା ପରେ ସେଇଠି ଆପଣଙ୍କର ଗୋଟେ ଅଛି ଅପସନ୍ ଯେ ଆପଣଙ୍କର ଯେଉଁ ଗ୍ରିଭେନ୍ସ ଅପସନ୍ ଅଛି, ସେ ଗ୍ରିଭେନ୍ସ କ୍ଲିକ୍ କରିକି ସେଠି ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଆପଣ ଗ୍ରିଭେନ୍ସ ଗୋଟେ ପେଜ୍ ମଧ୍ୟ ଖୋଲିଯିବ, ସେଠି ଆପଣ ଡକ୍ୟୁମେଣ୍ଟ ମଧ୍ୟ ଗାଁ ନାଁ ଯାହା ଯାହା ଡିଟେଲ୍ସ ମାଗିବ, ଡିଟେଲ୍ସ ଭରିକି ଆପଣ ଡକ୍ୟୁମେଣ୍ଟ ସ୍କାନ୍ କରି ମଧ୍ୟ ଛାଡ଼ିପାରିବେ, ଯାହାଫଳରେ ସେ ତାଙ୍କ ପାଖକୁ ମଧ୍ୟ ପଠାଇ ଦେଇପାରନ୍ତି କିଛି ଦିନ ଭିତରେ। ଏଇଟା ହେଲା ଗୋଟେ ଜିନିଷ। ତା ସହିତ ବହୁତ ଲୋକ କହୁଛନ୍ତି, ସାର୍ ITR problem ଆମର କିଛି ହେଇଛି, ତାକୁ ମଧ୍ୟ ଆଉଛି। ITR ଯାହା କଥା ହେଇଛି ତାକୁ ମଧ୍ୟ ମୁଁ ଜାଣିଛି, ତାକୁ ମଧ୍ୟ ପରବର୍ତ୍ତୀ ଷ୍ଟେପ୍ରେ ଗୋଟେ ଭିଡ଼ିଓ ଲମ୍ବା ହେଇଯିବ, ମୁଁ କହିପାରୁନି ଏତେ ସବୁ କଥା। ଆଉ ତା ଯେମିତି ସାହାରାର ଆମର କରିଥିଲୁ, ଆମର ମ୍ୟାଚୁରିଟି ହେଇନି, ଆମେ ଆପ୍ଲାଏ କରିମୁ କି ନାହିଁ? ଦେଖନ୍ତୁ, କ୍ଲିୟର ଗୋଟେ କହିଦେଉଛି, ଆପଣଙ୍କର ଯେଉଁ ଚାରିଟା ସ୍କିମ୍ କଥା କହିଲି, 22 ମାର୍ଚ୍ଚ 2022 ପୂର୍ବରୁ ଯଦି ଆପଣଙ୍କର ମ୍ୟାଚୁରିଟି ହେଇଥିବ ତାହେଲେ ଆପଣ ପଇସା ପାଇପାରିବେ ସେ ଚାରିଟା ସ୍କିମ୍ରୁ। ଯଦି ଆପଣ ମ୍ୟାଚୁରିଟି ହେଇନି ତାହେଲେ ଆପ୍ଲାଏ ବିଲକୁଲ କରିପାରିବେ ନାହିଁ। କିନ୍ତୁ ମୋ ମତରେ ଆପଣଙ୍କର ଯଦି ସେଇ 22/3 ମାର୍ଚ୍ଚ ପରେ ବି ଯଦି ଆପଣ ହେଇଛି ବି ଆପ୍ଲାଏ ଆପଣ କରିଦିଅନ୍ତୁ। ଯଦି ଚାରିଟା ସ୍କିମ୍ରେ ଥିବ ଆପ୍ଲାଏ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଖବର ଥାଉ ଯେ ଆପଣ ବି ଚାରିଟା ସ୍କିମ୍ରେ ପଇସା ରଖିଥିଲେ, ହୁଏତ ମ୍ୟାଚୁର ନ ହେଇଥାଇପାରେ ମୁଁ ଜାଣିଛି, କିନ୍ତୁ ଆପ୍ଲାଏ କରିଦିଅନ୍ତୁ ମୋ ମତରେ। ତେଣୁ ଆପଣଙ୍କ ଇଚ୍ଛା, ଯାହା କରିପାରନ୍ତି। ଯେଉଁମାନେ ଆପ୍ଲାଏ ବି କରୁଛନ୍ତି, ଗୋଟେ ଦୁଇଟା ଜିନିଷ ଭୁଲ କରିବା ବହୁତ ଚାନ୍ସେସ୍ ରହିଛି, ମୁଁ ସେଇ ଜାଗାରେ ତାକୁ ମଧ୍ୟ କହିଦେଇଛି, ଟିକେ କେୟାରଫୁଲ୍ ଦେଖିବେ। ଶେଷ ଥର ପାଇଁ କହୁଛି, କାରଣ ଆପଣ ସାର୍ ଟଙ୍କା ପାଇନାହାନ୍ତି ମାନେ ସବୁ ଜିନିଷ ଦେଖିବାକୁ ପଡ଼ିବ। ଛୋଟ ଛୋଟ ଜିନିଷ ବି ବହୁତ କାମରେ ଲାଗିବ, ଯଦି ଗଡ଼େ ଗଡ଼େ ଆପଣ ଦେଖନ୍ତୁ ଜାଣିପାରିବେ ନାହିଁ। ତା ସହିତ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଖୁସି ହେଇ ଗୋଟେ ଲାଇକ୍ କରିବା, ସବସ୍କ୍ରାଇବ୍ କରି ରଖୁନାହାନ୍ତି, ଯାହାଫଳରେ ପ୍ରାୟ ଭିଡ଼ିଓ ଆମର ଯାଇପାରୁନାହିଁ ଆଗାମୀ ଦିନରେ। ତା ସହିତ ଫେସବୁକ୍ରେ ଫଲୋ କରି ରଖନ୍ତୁ। ତା ସହିତ ଯଦି ଆପଣଙ୍କର ଆମ ଚ୍ୟାନେଲରେ ଯୋଡ଼ିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡାଇରେକ୍ଟ ଆମଠୁ ଡାଇରେକ୍ଟ ଭିଡ଼ିଓ ଚାହୁଁଛନ୍ତି, ପ୍ରାୟ ସବୁ ଭିଡ଼ିଓ ଆମେ ଦେଉଛୁ ରାତି ପାଇଁ ଲାଗୁଛି ଆପଣ କାମ କେମିତି ସଲ୍ଭ ହେଇଯାଉ, ତ ଆମ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ତ ଜଏନ୍ ହେଇଯାନ୍ତୁ। ସବୁ ଭିଡ଼ିଓ ଆପଣ ଡାଇରେକ୍ଟ ଆମ ମୋବାଇଲ ହ୍ୱାଟ୍ସଆପ୍ ଡାଇରେକ୍ଟ ଆପଣଙ୍କର ଯିବ। ଏଇ ଯେଉଁ ମେନ୍ ଏଇ ଯେଉଁ ନେମ୍ ମିସମ୍ୟାଚ୍ ଲେଖିଛି, ଏଇଟା ସାହାରା ଇଣ୍ଡିଆରେ ଗୋଟେ ନାଁ ଅଛି, ଆପଣଙ୍କର ବହୁତ ଲୋକ ବାହା ବି ହେଇଛନ୍ତି, ତାଙ୍କର ବି ଗୋଟେ ଚେଞ୍ଜ ହେଇଯାଇଛି। ସେମାନେ କିଛି କରିବାକୁ ପଡ଼ିବା ଦରକାର, ତାଙ୍କୁ କାମ କରିବେ। ଆଗେ ଆପ୍ଲାଏ କରିବା ପୂର୍ବରୁ ଆଗେ ଦେଖିଦେଲେ ମିସମ୍ୟାଚ୍ ହେଇଛି ବୋଲିକି। ଏଇଠି ଗୋଟେ ଫର୍ମ ମିଳୁଛି, ଫର୍ମ ମଧ୍ୟ ମୁଁ ଡାଉନଲୋଡ଼ ଦେଇଦେଉଛି PDF ମଧ୍ୟ ଡିସ୍କ୍ରିପ୍ସନ୍ରେ, ତାକୁ ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କଲା ପରେ ସେଠି ଆପଣଙ୍କର ଆଧାର ଯାହା ନାଁ ଅଛି ତାକୁ ଉପରେ ଲେଖା ହେବ, ବା ଆପଣ ଭୋଟର କାର୍ଡ଼ ଯାହା ନାଁ ଅଛି ତା ତଳେ ଲେଖା ହେଇଯିବ ସାହାରା ଇଣ୍ଡିଆର ରେ କାଗଜରେ କ'ଣ ନାଁ ଅଛି, ତାକୁ ଲେଖିକି ତାକୁ ଆପଣଙ୍କ ଯାଇକି ଗୋଟେ ନୋଟାରୀ ପାଖରୁ ସିଗ୍ନେଚର ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ସିଗ୍ନେଚର କରି ସେ ଅଟୋମେଟିକ୍ ସେଠୁ ମାରିକି ଆସିବେ। ସିଲ୍ ଫିଲ୍ ମାରିକି ଆସିଲା ପରେ ତାଙ୍କ ନୋଟାର ସାଇନ୍ ଲାଗିବ, ତାଙ୍କର ଡେଟ୍ ରେଜିଷ୍ଟ୍ରେସନ୍ ନମ୍ବର ପଡ଼ିବ। ପଡ଼ିଲା ପରେ ସେଇଟା ଆପଣଙ୍କର ରେଡ଼ି ହେଇଗଲା। ତାପରେ ତାକୁ ଆଣି ସାରିଲା ପରେ ତ କେୟାରଫୁଲି କିନ୍ତୁ ଫିଲ୍ଅପ୍ କରିବେ, କେତେ ଟଙ୍କା ରଖିଛନ୍ତି, କେଉଁ ସ୍କିମ୍ରେ ରଖିଥିଲେ, ଆପଣଙ୍କ ଡକୁମେଣ୍ଟ ବର୍ତ୍ତମାନ କ'ଣ ଦେଇଛନ୍ତି, ସବୁ ତା ଡିଟେଲ୍ସ ସେଥିରେ ଭରା ହେଇଛି, ସେ ଆପଣ ଦେଖିଲେ ଜାଣିପାରିବେ ସେ ଅଟୋମେଟିକ୍ ସେ ଜିନିଷରେ ହେଇଗଲା। ତାକୁ ଆଗେ ସେଠୁ ନୋଟାରୀ ଭାବେ କରିକି ଆଣି, ସିଏ ହୁଏତ 50-100 ଟଙ୍କା ନେଇଥାଇପାରେ ଅବଶ୍ୟ। ତାକୁ ଆଣିଲେ, ତାକୁ ରେଡ଼ି କରିସାରିଲା ପରେ ତାପରେ ଆପଣ ମେନ୍ ଯେଉଁ ଆପ୍ଲାଏ ପୋର୍ସନକୁ ଯିବେ, ଯେଉଁଠି ଆପଣ ଆପ୍ଲାଏ କରୁଛନ୍ତି, ଆପଣ କେୟାରଫୁଲ୍ ତାଙ୍କ ସେ ଦୋକାନୀ ବାଲାକୁ ମଧ୍ୟ କହିଦେବେ, ଆପଣ ଯଦି ଜାଣିଛନ୍ତି ହାତ ମାରନ୍ତୁ, ନ ଜାଣିଛନ୍ତି ହାତ ମାରନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ନୂଆ ନୂଆ ଦୋକାନ କରୁଛନ୍ତି, ଜାଣିନାହାନ୍ତି, ଆଉ ତା ଭିଡ଼ିଓ ଦେଖି ଦେଇ ହାତ ମାରିଦେଉଛୁ ସତ କଥା, କିନ୍ତୁ ଅସୁବିଧା ହେଉଛି, ଯାହାଫଳରେ ଆପଣଙ୍କର ନା ଆଗକୁ ଯାଉଛି ନା ପଛକୁ ଯାଉଛି, ବହୁତ ଲୋକଙ୍କ ପ୍ରୋବ୍ଲେମ୍ ମଧ୍ୟ ହେଉଛି। ତା ସହିତ ଯେଉଁମାନେ ଘରୋଇ ଆପ୍ଲାଏ କରୁଛନ୍ତି ସେମାନେ ମଧ୍ୟ କରିପାରିବେ, କେୟାରଫୁଲ୍ ଦେଖିବେ ସବୁ ଜିନିଷ କରିପାରିବେ। ଆପଣ ସାହାରା ଇଣ୍ଡିଆର ଆଗେ ଯେଉଁ ଆଉ ଗୋଟେ କଥା, ବହୁତ ଲୋକ କହୁଛନ୍ତି ନୂଆ ବାଲା ଆପଣ ଆପ୍ଲାଏ କରୁଛନ୍ତି, ଯେଉଁ କହୁଛନ୍ତି ନୂଆ ଆମେ କେମିତି ଆପ୍ଲାଏ କରୁ? ଦେଖନ୍ତୁ, ନୂଆ ଆକ୍ଚୁଆଲି କ'ଣ କଲା, ଏଥିରେ ଆପ୍ଲାଏ ହେବ ନାହିଁ। କେଉଁଠି ରିସବମିସନ୍ ନୂଆ ପାଇଁ ଯେଉଁ ପୁରୁଣା ଥିଲା ସେ ପୁରୁଣା ଆପଣ ଆପ୍ଲାଏ କରିବେ। କେବଳ ଯେଉଁମାନଙ୍କର ଆପ୍ଲାଏ ହେଇସାରିଛି, ଯେଉଁ ଡେଫିସିଏନ୍ସି, ସେଇମାନେ ଆଥିରେ ଆପ୍ଲାଏ କରିବେ। ତା ସହିତ ଆଉ ଗୋଟେ ବଡ଼ ମେସେଜ ବାରମ୍ବାର ମୋବାଇଲ ମୋର ଆଉଛି କମେଣ୍ଟ ବକ୍ସରେ, ସାର୍ ମରିଥିବା ଲୋକ କ'ଣ କରାଯିବ? ଦେଖନ୍ତୁ, ମୃତ୍ୟୁବରଣ କରିଥିବା ଲୋକ ଏଇ ଯେଉଁ ପୋର୍ଟାଲରେ କୌଣସି ଜାଗାରେ ସିଷ୍ଟମ୍ ଏପର୍ଯ୍ୟନ୍ତ ଦେଇନାହିଁ।
ଆଗକୁ ଆସିବାର ଅଛି, ଅପେକ୍ଷା କରନ୍ତୁ, ଆମେ ମଧ୍ୟ କଥା ହେଇଛୁ, ଆସିଲେ ଆପଣ ଆପ୍ଲାଏ। ଏବେ ଆପଣ ନୋମିନି ଆପ୍ଲାଏ ବିଲକୁଲ କରିପାରିବେ ନାହିଁ, କାରଣ ନୋମିନି ଆଧାର କାର୍ଡ଼ ଅଲଗା ଥିବ, ଆପ୍ଲାଏ କରିଥିବା ଲୋକର ଆଧାର କାର୍ଡ଼ ଅଲଗା ଥିବ, ଯାହାଫଳରେ ମିସ୍ମ୍ୟାଚ୍ ହେବ, ସେ ହେବ ବିଲକୁଲ ନାହିଁ। ତା ପାଇଁ ସ୍ୱତନ୍ତ୍ର କିଛି ଆସିନି ଖବର, ଆସିଲେ ଆମେ କହିଦେବୁ। ଆଉ ଏଇ ଯେଉଁ ଚାରିଟା ସ୍କିମ୍ରେ ଯେଉଁ ଆପ୍ଲାଏ ଚାଲିଛି, ଆଉ ଥରେ କହିଦେଉଛି। Sahara Credit Cooperative Society Limited Lucknow 1 number, Saharian Universal Multipurpose Society Limited Bhopal 2, ଆଉ ଗୋଟେ Hamara India Credit Cooperative Society Limited Kolkata 3, ଆଉ ଗୋଟେ ହେଲା Star Multipurpose Cooperative Society Limited Hyderabad 4। ଚାରିଟା ସ୍କିମ୍ରେ ବର୍ତ୍ତମାନ ଆପ୍ଲାଏ ବର୍ତ୍ତମାନ ଚାଲିଛି। ଯଦି ଯେଉଁମାନେ କ୍ୟୁ ସପ୍ ରଖିଛନ୍ତି, ତାଙ୍କ ଯଦି ତାଙ୍କର କନଭରସେସନ୍ କିଛି ହେଇଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ହେଲା, ଇଏ ହେଲା କ୍ଲିୟର ହେଇଗଲା। ଡେଥ୍ ଲୋକଙ୍କର ଏବେ ଆପ୍ଲାଏ ନାହିଁ, ତାକୁ ମଧ୍ୟ କହିଦେଲି। ବାକି ରହିଲା ଯେଉଁ ଚେଞ୍ଜ ଆଣ୍ଡ ଡେଫିସିଏନ୍ସି ହେଇଛି, ସମସ୍ତଙ୍କ ଡେଫିସିଏନ୍ସି ଅଲଗା ଅଲଗା କାରଣ ହେଇଛି, ବହୁତ ଦୋକାନୀ ବାଲା ଜାଣିସାରିଛନ୍ତି। କିନ୍ତୁ ଆପଣ ଖାସ କରି ଏ ଯେଉଁ ମିସମ୍ୟାଚ୍ ଯେଉଁମାନଙ୍କର ହେଇଛି ବା ମ୍ୟାରେଜ୍ କରିଯାଇଛନ୍ତି ବା ଯାହା ବି ହେଇଛି, ଆପଣଙ୍କ ଏଇଟା ଗୋଟେ ନିହାତି ଆପଣଙ୍କର ଦରକାର। ତା ସହିତ ଯେଉଁ ଡକୁମେଣ୍ଟ ଆପଣ ଯେଉଁ ସ୍କାନ୍ କରି ପୁରେଇବେ, ଆଧାର କାର୍ଡ଼ ହେଉ ବା ଯେକୌଣସି, ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ ମାରିବା, ଦସ୍ତଖତ ମାରିବେ। ଓକେ, ଏଇଟା ହେଲା ମେନ୍ କଥା। ଆଉ ଗୋଟେ ଥାଇପାରେ ଯେ ବହୁତ ଦସ୍ତଖତ ସେତେବେଳେ କ'ଣ ମାରିଥିବେ, ଏବେ କ'ଣ ମାରିଥିବେ, ମନେ ପଡ଼ୁନଥିବ, ଚେଷ୍ଟା କରନ୍ତୁ ମନେ ପକାଇକି ମାରିବା ପାଇଁ, ଯାହାଫଳରେ ମ୍ୟାଚ୍ କରିବ। ତାପରେ ଦେଖାଯିବ କ'ଣ ହେବ, ଅଲଗା କଥା। ତା ସହିତ ଫଟୋ ଯେଉଁ ଚିପକେଇବେ, ଯେଉଁ ଲାଷ୍ଟକୁ ବାହାରିବ, ତାକୁ କ୍ରସ୍ ସାଇନ୍ ଗୋଟେ କୁହନ୍ତୁ। କିଛି ଫଟୋ ଏପଟ ଦସ୍ତଖତ ରହିବ, କିଛି ଫଟୋ ବୋଧେ ସେପଟକୁ ଯିବ, ତାକୁ ମଧ୍ୟ ଜାଣିବା ଦରକାର। ତା ସହିତ ଯେଉଁ ଆପଣଙ୍କ ରହିଲା ଏ ଯେଉଁ ବହୁତ ଜଣ ମେସେଜ୍ ଆସିଥିବ, ଦେଖନ୍ତୁ ଆପଣ କି କି ମେସେଜ୍ ଆଇଛି ଡେଫିସିଏନ୍ସି କାରଣ, ବହୁତ ଜଣ ମେସେଜ୍ ଅଲରେଡ଼ି ଆସିସାରିଲାଣି ମଧ୍ୟ। ସମୟ ଲାଗିବ, ସବୁ ଜିନିଷ ସଲ୍ଭ ହେଇଯିବ। ଏବଂ ପ୍ରଥମତଃ ଯେଉଁ ଆପ୍ଲାଏ କଲାବେଳେ ଆପଣ ଗୋଟେ କଥା ଧ୍ୟାନ ରଖିବେ, ଯେଉଁ ଯେକୌଣସି ଜାଗାରେ ଆପ୍ଲାଏ କରନ୍ତୁ, ଆପଣଙ୍କର ଯିଏ ବି ଆପ୍ଲାଏ କରୁ, ସେ କଥା ମୁଁ କହୁନାହିଁ, ଯେତେବେଳେ ସେ ଆପ୍ଲାଏ କରିବ ରିସବମିସନ୍ ପୋର୍ଟାଲରେ, ତାପରେ ସବୁ ସେ ଏଗ୍ରି ମାରିଲା, ଆଗକୁ ଆଗକୁ ଗଲା, ସବୁ ଫିଲ୍ଅପ୍, ସେ ସବୁ ଜାଣିଛନ୍ତି, କହିବାକୁ କିଛି ପଡ଼ିବ ନାହିଁ। ଏ ଯେଉଁ କମ୍ ଏ ପ୍ରୋବ୍ଲେମ୍ ଯେଉଁ ହେଇଛି, ସେ ଲେଖିକି ଦେଖନ୍ତୁ, ଟୋଟାଲି ଯେଉଁ କ୍ଲେମ୍ ଡିଟେଲ୍ସ ବା ଲେଖା ହେଇଥିବା ଅପସନ୍ ଦେଖିବେ ଯେ ଇଏ କେତେ ଟଙ୍କା ଆଗରୁ ପାଇଛି, ଇଏ ବିଲକୁଲ ପାଇନାହିଁ, କ୍ଲେମ୍ ହେଇଛି। ଯେଉଁ ପ୍ରୋବ୍ଲେମଟା ହେଇଛି, ଯେଉଁ ଡେଫିସିଏନ୍ସି କାରଣ ହେଇଛି, ତାକୁ ଏଠି ଯାଇକି କ୍ଲିୟର କଲା ପରେ ଏଠି ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟ୍ ଜାଗାରେ ଏଠି ଆକ୍ସନ୍ ନେବେ। ନେଲା ପରେ ଆପଣ ଯେତେଟା ସ୍କିମ୍ର ହେଇଥିବ, ସେତେଟା ସ୍କିମ୍ର ସବୁ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କିନ୍ତୁ ତା ଯେଉଁ ଆମର ମେନ୍ କଥା ପଡ଼ିଛି, ଯେଉଁ ଡକୁମେଣ୍ଟ ପୁରେଇବା ଜାଗାରେ ଗୋଟେ ଅପସନ୍ ଅଛି, ଦେଖିବେ, ଯେତେବେଳେ ଆପଣ ଡକୁମେଣ୍ଟ ପୁରେଇବେ, ଯେଉଁ ସୋସାଇଟି ନେମ୍ ଯାହା ସବୁ ପୁରେଇବେ, ଏଠି ସେ ଲେଖିଛି ଆଧାର ରେଡ଼୍ର ଗୋଟେ ସିମ୍ବଲ ସେ ଆସିଯିବ। ଏଟା କେଉଁ ଜାଗାରେ ପଡ଼ିବ ନା ଅପଡେଟ୍ କ୍ଲେମ୍ ଡିଟେଲ୍ସ ପାଖରେ ଆସିବ, ରେଡ୍ ହେଇଯିବ, ସେ ଜାଗାଟା ରେଡ୍ ହେଇଯିବ। Aadhaar name and society account name does not match, kindly ensure your agree below declaration to further ଏଟା ମାରିବେ। ଏ ଯେଉଁ ନାଲି ହେଇଯିବ, ଆପଣ ଏଠି କ'ଣ କ୍ଲିକ୍ କଲେ ଏଠି ଯାଇକି ସେ ଅଟୋମେଟିକ୍ ନାଲିଟି ହଟିଯିବ। କ୍ଲିକ୍ କଲା ପରେ ତାପରେ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ପକାଇବେ, ଆକାଉଣ୍ଟ ନମ୍ବର ପକାଇବେ, ମ୍ୟାଚୁରିଟି ଡେଟ୍ ପକାଇଲେ। ସେ ପକାଇ ସାରିଲା ପରେ ବହୁତ ଲୋକ ଅଛନ୍ତି କ'ଣ ଟଙ୍କା ରଖିଥିବା ଡେଟ୍ଟାକୁ ପକାଉନାହାନ୍ତି, ମାନେ ରଖିଥିବା ଆମାଉଣ୍ଟଟା ପକାଉନାହାନ୍ତି, ଅଥଚ ଗୋଟେ ପକାଉଛନ୍ତି। ମାନେ ଧର 500 ଟଙ୍କା ରଖୁଛନ୍ତି ମାସକୁ, ସେ 500 ଟଙ୍କା ପକାଉଛନ୍ତି। ନା, ଆପଣ ଟୋଟାଲ୍ ଆମାଉଣ୍ଟଟା ପକାଇବେ, କେତେ ଟଙ୍କା ଆପଣ ରଖିଛନ୍ତି, ଏଟାକୁ ଧ୍ୟାନ ରଖିବେ। ତା ସହିତ ପକାଇଲେ, ପକାଇ ସାରିଲା ପରେ ଆପଣ ତାପରେ ଯେଉଁ ଡକୁମେଣ୍ଟ ସେ ମାଗିବ ଆପଣଙ୍କର, ଏ ଯେଉଁ ଲେଖିଛି ଦେଖନ୍ତୁ ତଳେ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ ଆପଣ ପୁରେଇବାକୁ ଦେଇଛି, ବ୍ୟାଙ୍କ ପାସବୁକ୍ ପୁରେଇବେ ଯଦି ବ୍ୟାଙ୍କ ପାସବୁକ୍ ମାଗିଥିବ। ଲୋନ୍ ଆଣିଛନ୍ତି, ଲୋନ୍ ମଧ୍ୟ ମାଗିଲେ। ତାପରେ ଏଇଠି ସେ ଲେଖିଛି, ଗୋଟେ ଅପସନ୍ ଦେଇଛି, ଯେଉଁ ଆଫିଡେଭିଟ୍ ଯେଉଁ ଫର୍ମଟା ଯେଉଁ ଆପଣ ଯେଉଁ ଫିଲ୍ଅପ୍ କରିବା ପାଇଁ ଦେଇଛି, ଆପଣ ତ ମୁଁ କହିଦେଇଛି, ସେଇଟା ଆପଣ ଆଗରୁ ବାହାର କରି ରଖିଥିବେ। ଯଦି ସେତିକିବେଳେ କାହାର ମାଗିଲା, ତାହେଲେ ସେଇଠୁ ଷ୍ଟପ୍ ହେଇଯିବେ, ସେ ଡକୁମେଣ୍ଟଟାକୁ ବାହାର କରିବେ। ବାହାର କଲା ତାକୁ ଯାଇ କହିବେ, ଆପଣଙ୍କ ଯେକୌଣସି ନୋଟାରୀ ଯାଇ ସେ ଯାଇକି ବାହାର କରିକି କାଗଜରେ ତାକୁ ସାଇନ୍ ମାରିକି ଆଣିବ, ଯେଉଁ ଆଫିଡେଭିଟ୍ କରି ସେଠୁ ଆଣିବେ। ଆଣିଲା ପରେ ତାପରେ ଡକୁମେଣ୍ଟଟା ପଶିବ, ସେଠୁ ଅଧାରୁ ଷ୍ଟପ୍ ହେଇଯିବ। ସେଥିପାଇଁ କହୁଛନ୍ତି ଆଗେ ଚେକ୍ କରିଦେବେ ଆପଣ କ'ଣ ପ୍ରୋବ୍ଲେମଟା ହେଇଛି। ତାପରେ ସବୁ ଡକୁମେଣ୍ଟ କ୍ଲିୟର ହେଇସାରିଲା ପରେ ତାପରେ ଆପଣ ଏଣ୍ଟ୍ରି କରିବେ। କିନ୍ତୁ ତାପରେ ଆଉ ଗୋଟେ ଦେଖିବେ, ଏଠି ସେ ଆଇ ଯେତେ ଡକୁମେଣ୍ଟଟା ଯେତେ ନେବେ, ଆପଣ ଡକୁମେଣ୍ଟଟା ସେ ପୁରେଇବେ, ଯେତେବେଳେ ଆପଣ ଆଧାର ନେମ୍ ମିସମ୍ୟାଚ୍ ଜାଗା ଡକୁମେଣ୍ଟ ପୁରେଇବେ, ସେଠି ଲେଖିଛି ଆପଣ କି ID ଆପଣଙ୍କର ଦେବେ, ଆଇଡ଼ିର ନମ୍ବର କ'ଣ, ଆପଣ ଆଧାର ହଉ ଭୋଟର ତା ନମ୍ବର ଅଲଗା ଦେବେ। ତାପରେ ଡାଉନଲୋଡ଼ ଯେଉଁ ବ୍ଲାଙ୍କ ଆଫିଡେଭିଟ୍ ଫର୍ମଟା, ଏଇଟା ବାହାର କଲା ପରେ ବାକି କାମ ସବୁ କରିବେ। ଆଗରୁ ଅଲରେଡ଼ି ମୁଁ କହିସାରିଛି। ତ ମୋ କଥା ଏଇ ଯେଉଁ ମେନ୍ ମେନ୍ ଜିନିଷ ସବୁ ସେ ଯେଉଁ ଆପ୍ଲାଏ କରିବେ ସବୁ ଜାଣିଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ପୁରା ପାଣି ଭଳିଆ ଚାଲୁଛି ଏଇ ଯେଉଁ ଡକୁମେଣ୍ଟ, ପୁରା କିଛି ଅସୁବିଧା ନାହିଁ। ତାପରେ ଯେଉଁ ଜେନେରେଟର ରିସବମିସନ୍ କ୍ଲେମ୍ ଫର୍ମଟି ବାହାରିବ, ତାକୁ ସାଇନ୍ ବରାବର କରିବେ। କଲା ପରେ ତାକୁ ନେଇକି ସବମିଟ୍ କଲା ପରେ ତାପରେ ଆପଣ ରିଫ୍ରେଶ୍ ହେଲା ପରେ ଆପଣ ଡକୁମେଣ୍ଟଟି ପଳେଇଯିବ, ସବମିଟ୍ ହେଇଯିବ। ତାପରେ ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ, ଆପଣ ଡକୁମେଣ୍ଟଟି କେଉଁ ଜାଗାରେ ହେଲା, କ'ଣ ହେଲା। ପଞ୍ଚାୟତ ପୁଣି ଟାଇମ୍ ନଗେଇବ, ଗଭର୍ଣ୍ଣମେଣ୍ଟ ପୁଣି ଟାଇମ୍ ନଗେଇବ, ସେ ତ ଅଲଗା କଥା, ଜାଣିଗଲେ ସବୁ। କିନ୍ତୁ ଏସବୁ ଜିନିଷ ଟିକେ ଟିକେ ନ ମାନିବେ ଯଦି ପୁଣି ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣ ଆଉ ଯାହା କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ରହୁଛି, ସବୁ ଜିନିଷ ମୋତେ ପଠାଇ ଦିଅନ୍ତୁ, ମୁଁ ତାର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସି ପହଞ୍ଚିବି ଯେ ଆପଣ କିପରି କ'ଣ ଡାଉଟ୍ ରହୁଛି, କିଛି ମନେ କନଫ୍ୟୁଜ୍ ରହୁଛି, ମୁଁ କହିଦେବି। ତା ସହିତ ଯଦି ଆପଣ ଆପ୍ଲାଏ ବିଲକୁଲ ବି କରିନାହାନ୍ତି, ମୁଁ ଅଲରେଡ଼ି କାଲିଠୁ ଭିଡ଼ିଓ ଅଲରେଡ଼ି କରିସାରିଛି। ମୁଁ କିନ୍ତୁ ଗଡ଼େଇ ଗଡ଼େଇ କାହିଁକି କହୁଛି ନା, ଲୋକ ଅଲରେଡ଼ି ସବୁ ଜାଣିଛନ୍ତି ଆପ୍ଲାଏ କରିବା କେମିତି ସିଷ୍ଟମ୍ ଯେଉଁ ଦୋକାନୀ ବାଲା। କିନ୍ତୁ ଯେଉଁମାନେ ବିଲକୁଲ ଜାଣିନାହାନ୍ତି, ବିଲକୁଲ ହାତ ମାରନ୍ତୁ ନାହିଁ।
ଟିକେ ଟିକେ ଜିନିଷ ଟିକେ ଲକ୍ଷେ ଟଙ୍କାର ବଣ୍ଡ ହେଇଥାଇପାରେ, କାହାର 50,000 ବଣ୍ଡ ହେଇଥାଇପାରେ। ବହୁତ ଦୋକାନ ନୂଆ ନୂଆ ଖୋଲୁଛନ୍ତି, ସେମାନେ ଜାଣିନାହାନ୍ତି, ତା ଭିଡ଼ିଓ ଦେଖି ହାତ ମାରି ଦେଉଛନ୍ତି, ପ୍ରୋବ୍ଲେମ୍ ହେଇପାରେ ଭାଇ। ତ ସେଥିପାଇଁ ଆପଣ ଯେଉଁ ଦୋକାନ ବାଲା ମଧ୍ୟ ରିସ୍କ ନିଅନ୍ତୁ ନାହିଁ। ଯେଉଁମାନେ ଜାଣିଛନ୍ତି ଯେ ବହୁତ ଅଧିକ ଦିନ କାମ କରେ, ପୁରା ମାଲୁମ ଅଛି, ସେଇମାନେ ହାତ ମାରନ୍ତୁ। କାହିଁକି ନା ଆପଣ ଡକୁମେଣ୍ଟ ଅଧା ପର୍ଯ୍ୟନ୍ତ ଯାଇଥିବେ, ଆପଣ ଫେରୁଥିବେ ପଛକୁ, ହୁଏତ ଭବିଷ୍ୟତ ନ ନେଇପାରେ। କାରଣ ସେ ଲେଖିଦେଉଛି, ଯଦି ଆପଣ ଲାଷ୍ଟରେ ଯଦି ଲେଖିଦେଉଛି, ଯଦି ଫର୍ଦର ୱାନ୍ସ ଥରେ ସବମିଟ୍ କରିଦେଉଛନ୍ତି, ଆଉ ପଛକୁ ବ୍ୟାକ୍ ହେଇପାରିବ ନାହିଁ। ଛୋଟ ଛୋଟ କଥା ମାନନ୍ତୁ। କାଲି ଏଇ ଗୋଟେ ଭିଡ଼ିଓ ଦେଖିନାହାନ୍ତି ଆପ୍ଲାଏ କିପରି କରାଯାଏ, ସେ ଭିଡ଼ିଓଟା ଠିକ୍ ଏଇ ଜାଗାରେ ଅଛି, କ୍ଲିକ୍ କରି ଦେଖନ୍ତୁ। ଆମ ହ୍ୱାଟ୍ସଆପ୍ ଜଏନ୍ ହେଇକି ରହିଯାଆନ୍ତୁ, ଯାହା ଯାହା ଆମେ ଅପଡ଼େଟ୍ ଦେବୁ ତାକୁ ସବୁ ଖବର ପାଇକି ଆପଣ ଆଗକୁ ଯାଇପାରିବେ। ଭିଡ଼ିଓ ଆଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ସେୟାର ମଧ୍ୟ କରନ୍ତୁ ଯେ ବହୁତ ଲୋକ ଜାଣିନାହାନ୍ତି ଏପର୍ଯ୍ୟନ୍ତ ସାର୍ ଇଣ୍ଡିଆର ରିସବମିସନ୍ ପୋର୍ଟାଲ ଆରମ୍ଭ ହେଲାଣି ବୋଲିକି। ଓକେ, ନମସ୍କାର, ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।